ଜୟ ଜଗନ୍ନାଥ। ମୁଁ ଶ୍ରୀଦେବୀ ପାଢ଼ୀ କହୁଛି। ଚାଲନ୍ତୁ ଆଜି ଦେଖିବା 42 ସାଇଜ୍, ବଡ଼ ସାଇଜ୍ କଟୋରୀ ବ୍ଲାଉଜ୍ର ମେଜରମେଣ୍ଟ। ପହରଦିନ ଶିଖେଇଥିଲି, ଆଜି ଶିଖେଇବି ଫର୍ମା କଟିଂ। ସେ ମେଜରମେଣ୍ଟ ଅନୁସାରେ ଫର୍ମା କଟିଂ ଶିଖେଇବି, କିପରି ଫର୍ମା କଟିଂ କରାଯାଏ। ସେଇ ଧାରାରେ କରନ୍ତୁ ଆପଣ, ଡେଲି ଅଭ୍ୟାସ କରନ୍ତୁ, ପୁରା ପୁରା ଫିଟିଂ ଫିନିସିଂ ଆସିବ। ବ୍ଲାଉଜ୍ ଦେଖନ୍ତୁ, ପୁରା ଫିଟିଂ କେମିତି ଆସିଛି। ସେ ମୋର କଟୋରୀ ବ୍ଲାଉଜ୍, ଇଏ ମୋର କଟୋରୀ ବ୍ଲାଉଜ୍, ପୁରା ଫିଟିଂ ଆସିବ। ଚାଲନ୍ତୁ ଦେଖିବା। ଦେଖ, ଏଇ ଚାର୍ଟ ପହରଦିନ ମେଜରମେଣ୍ଟ କରିଥିଲି। ଏଇ ଚାର୍ଟ ମେଜରମେଣ୍ଟ, ବଡ଼ ସାଇଜ୍, 42 ଚେଷ୍ଟ ସାଇଜ୍। ପ୍ରଥମେ ଷ୍ଟ୍ରେଟ୍ ଗାର କରିବା, ଲାଇନ୍, ଷ୍ଟ୍ରେଟ୍ ଲାଇନ୍। ତାପରେ ସୋଲ୍ଡର, ଫୁଲ୍ ସୋଲ୍ଡରର ଡିଭାଇଡ଼ ଟୁ କରିବା। ଫୁଲ୍ ସୋଲ୍ଡର ହେଲା, ମୁଁ ଭୁଲ ଆଣିଥିଲି, 15। 15ର ଡିଭାଇଡ଼ ଟୁ କେତେ ଆସିବ? 7 ହାଫ୍, 7.50। ଏତିକି ଆସିଲା। ତାପରେ 1 ଇଞ୍ଚ ଡାଉନ୍, ଇଏ ସମସ୍ତଙ୍କ ପାଇଁ ଫିକ୍ସ। ତାପରେ 2.50। ତାପରେ ଷ୍ଟ୍ରେଟ୍ ଗାର ଦେଇଦେବା। ମୋ ପରି କର, ଠିକ୍ ଆସିବ ଫିଟିଂ, ପୁରା ପୁରା ପରଫେକ୍ଟ ଫିଟିଂ ଆସିବ। ଏତେ ଗୁଡ଼ାଏ ହେଉଛି ବୋଲି ଭାବନି, ଭାବିଲେ ବହୁତ କଷ୍ଟ ହେବ, କିନ୍ତୁ ସହଜ। ପ୍ରାକ୍ଟିସ୍ କରିଦେଲେ ସହଜ ହେବ। ତାପରେ କ'ଣ କରିବା? ବ୍ୟାକ୍ ପାର୍ଟ ଆମେ ବନାଉଛେ। ବ୍ୟାକ୍ ପାର୍ଟ ଡ୍ରଇଂଟା କହିଥିଲି ଏମିତି। ବ୍ୟାକ୍ ପାର୍ଟ ଏମିତି ଡ୍ରଇଂଟା ହେଲେ ତାପରେ କ'ଣ କରିବା? ତାପରେ କ'ଣ କରିବା? ମାଇନସ୍, ଇଏ ହେଲା ଡିପ୍ ନେକ୍, ଡିପ୍ ନେକ୍ ଯିବ ଆଉ ଟିକେ ତଳକୁ ଯିବ। ଡିପ୍ ନେକ୍, ଡିପ୍ ନେକ୍ ନା, ତେଣୁକରି କୋଉଟା ଗଲା? ଲେଖିଛି ପରା। ଏଇଠି ମୁଁ ଡ୍ରଇଂ କରିଛି। ସୋଲ୍ଡର ଚାର୍ଟ ଅନୁସାରେ ମୁଁ ମାଇନସ୍, ସୋଲ୍ଡର ମାଇନସ୍ କେତେ ଯିବ? ଆର -1, ଆର ଯିବ -1। ବ୍ୟାକ୍ ପାର୍ଟ ମାନେ ଏଇ ଚାର୍ଟ ଅନୁସାରେ ବାହାର କରିଥିଲେ -1 ଡାଉନ୍ ଯିବ ତଳକୁ। ଇଞ୍ଚି ଟେପ୍ ରଖିକି ଏମିତି ତଳକୁ -1 ଡାଉନ୍ ଯିବ। ବ୍ୟାକ୍ ପାର୍ଟ 1 ଯିବ, ଫ୍ରଣ୍ଟ ପାର୍ଟ ବି 1 ଯିବ। ତାପରେ ଆର୍ମହୋଲ୍ ଚେଷ୍ଟ ଲାଇନ୍, ଚେଷ୍ଟ ଲାଇନ୍ ଅଣା ହେବ। କିପରି ଆଣିବା? Chest divide 6, chest divide 6 କରିବା, ଆଣିବା। କେତେ ଆସିଛି? ଚେଷ୍ଟ ହେଲା 42, 42ର ଡିଭାଇଡ଼ 6, 42 ଡିଭାଇଡ଼ 6 କେତେ ଆସିଛି? 7। ଇଞ୍ଚି ଟେପକୁ ଏଠି ରଖିକି 7ରେ ଗୋଟେ ପଏଣ୍ଟ ଦେବା। ଇଏ ପଳେଇ ଆସିଲା ଆର୍ମ ହୋଲ୍ ଲାଇନ୍। ତାପରେ ଷ୍ଟ୍ରେଟ୍ ଗାର ଦେଇଦେବା। ଇଏ ହେଲା ଆର୍ମ ହୋଲ୍ ଲାଇନ୍। ତାପରେ ଷ୍ଟ୍ରେଟ୍ ଗାର ଦେଇଦେବା। ତାପରେ ଆର ଡିଭାଇଡ଼ ବାହାର କରିବା। ଆର ସେଣ୍ଟର ଡିଭାଇଡ଼ କରିବା। ସେଣ୍ଟର କେତେ? ଇଞ୍ଚି ଟେପକୁ ହାଫ୍ କରିଦେବା, ସେଣ୍ଟର ବାହାରେ ପଳେଇ ଆସିବ। ତାପରେ ପଏଣ୍ଟ ଦେଇଦେବା। ଇଏ ଆମେ କ'ଣ କରୁଛେ? ବ୍ୟାକ୍ ପାର୍ଟ, ତେଣୁକରି ଇଏ ପଛକୁ ଯିବନି। ଫ୍ରଣ୍ଟ ପାର୍ଟ କଲେ ପଛକୁ ଯିବ। ବ୍ୟାକ୍ ପାର୍ଟ କରୁଛେ। ତାପରେ ଆର୍ମୋଲ କ୍ରସ୍ ଲାଇନ୍, କ୍ରସ୍ ଲାଇନ୍ କିପରି ବାହାର କରିବା, ତାର ଚାର୍ଟ ଅଛି। ଆର୍ମୋଲ କ୍ରସ୍ ଲାଇନ୍ ଚାର୍ଟ, ଏ ଚାର୍ଟଟା ଆମେ 42 ଚେଷ୍ଟ କରୁଛେ, ତେଣୁକରି ବ୍ୟାକ୍ ପାର୍ଟ କରୁଛେ, କେତେ ଯିବ? 1.25। ୱାନ୍ ଇଏ ହେଲା 50, ଇଏ ହେଲା 25। ପଳେଇ ଆସିଲା। ତାପରେ ଚେଷ୍ଟ ଲାଇନ୍, ଚେଷ୍ଟ କେତେ? 7। 42 divide 4, 42 divide 4, divide 6 କରିଛି। 42 divide 4 କେତେ? 10.50, 10.50। ଇଏ ଆସିଲା 10.50। ଇଏ ହେଲା ଆର୍ମୋଲ କ୍ରସ୍ ଲାଇନ୍। ହେଲା। ତାପରେ ରେଡ଼ି ସୋଲ୍ଡର କେତେ ନେଇଛନ୍ତି? Ready shoulder 3 plus 1। ତାପରେ ଆର ସେଣ୍ଟର ବାହାର କରିବା। ଏଠି ସେଣ୍ଟର କିଛି ଆବଶ୍ୟକ ନାହିଁ। ଚେଷ୍ଟ ଲାଇନ୍ ପଳେଇ ଆସିଛି। ତ ଆପେକ୍ସ ଲାଇନ୍ ତ ଅଣା ହେବନି, ବ୍ୟାକ୍ ପାର୍ଟ କରୁଛେ ଆମେ, ବାହାର କରିଦେବା। ତାପରେ ଗଳା କେତେ? ବ୍ୟାକ୍ ଗଳା କେତେ? Back neck, back neck, neck shape, neck deep କେତେ? 8.5, 50। ଏ କେତେ ଆସିଛି ଗଳାଟା? 2.75। ଇଏ ଲାଇନ୍ 2.75।
ତାପରେ ଇଞ୍ଚ ଟେପକୁ ରଖିବି 1.75, ନହେଲେ 1 ଇଞ୍ଚ, 1 ଇଞ୍ଚ ରଖିବା। ଏଟା 1 ଇଞ୍ଚ ଗଳା କ୍ରସ୍ ଲାଇନ୍। ଇଏ ହେଲା ଗଳା କ୍ରସ୍ ଲାଇନ୍। ତାପରେ ଆଣିବା ଲେନ୍ଥ। ଲେନ୍ଥ କେତେ? ଲେନ୍ଥ 14 half, 14 half plus 1, plus 1। 16 ନେଇଯିବ, 14 ନେବିନି, 15 ନେବି। 15 ପ୍ଲସ୍ 1 16। ଅଧିକ ନେଇଯିବା। ଆଉ 1.5 ଇଞ୍ଚ ସିଲାଇ ପାଇଁ ପଏଣ୍ଟ ଦେଇନି। ଇଏ ହେଲା 10.5। ଆଉ 1.5 ଇଞ୍ଚ ସିଲାଇ ପାଇଁ ଏତିକି ଯିବ, ଆଉ ଏତିକି ଯିବ। ଆମର କେତେ ୱେଷ୍ଟ କେତେ ଅଛି? 36 divide 4, 36 divide 4, ଅଣା ହେଇନି। 36 divide 4, 9 ଚଉକୁ 36, 9 ଆସିଲା। Divide 4, 9। ତାପରେ ଟକ୍ସ ପାଇଁ 1 ଇଞ୍ଚ, ତାପରେ ସିଲାଇ ପାଇଁ 1.5 ଇଞ୍ଚ। ସମାନ କରି ଆସିଲା। ଇଏ ଆଉ ଟିକେ କପଡ଼ା ସାରିଯିବ। ଷ୍ଟ୍ରେଟ୍ ଲାଇନ୍ ତାପରେ ଦେବା। ଲାଇନ୍ ଲାଇନ୍ ହେଇଯିବ। ଇଏ ଆସିଲା କ'ଣ ବ୍ୟାକ୍ ପାର୍ଟ। ଆଉ ଟିକେ ରହିଲା ସୋଲ୍ଡର। ସୋଲ୍ଡର ଷ୍ଟ୍ରେଟ୍ ଗାର ହବ ଏଇଟା। ତାପରେ ଆଉ ହାଫ୍ ଇଞ୍ଚ ଯିବ। ଆଉ ହାଫ୍ ଇଞ୍ଚ ଡାଉନ୍। ହେଲେ ଗଳା କେତେ ହବ, ନେକ୍ ଡିପ୍ଟା କେତେ, ଏଇଠୁ ମାପିବାକୁ ପଡ଼ିବ ଆଉଥରେ, ଭୁଲ ହେଲା। ଏଟା ସବୁ ମାଇନସ୍ ଯିବ, କଟା ହେଇଯିବ ଏଗୁଡ଼ା ସବୁ। Neck deep 8.50, 8.50। ଆଉ ଟିକେ ତଳକୁ ଯିବ। ବ୍ୟାକ୍ ପାର୍ଟ ସରିଲା। ଏବେ ଠିକ୍ କ୍ରସ୍ଟା ଏମିତି ଯିବ। ଏଠି ହେଉଛି 1.5 ଇଞ୍ଚ ସିଲାଇ। କ୍ରସ୍ଟା ଏମିତି ଯିବ। ଇଏ ହେଲା ବ୍ୟାକ୍ ପାର୍ଟ କଟିଂ। ତାପରେ ଫ୍ରଣ୍ଟ ପାର୍ଟ କାଟିବା। ଫ୍ରଣ୍ଟ ପାର୍ଟ ଆଗ ପଟରେ ଫ୍ରଣ୍ଟ ପାର୍ଟ କଟୋରୀ ବ୍ଲାଉଜ କିପରି ଫ୍ରଣ୍ଟ ରହିବ, ଏହିପରି ରହିବ। ବାହାର ପଟେ ଓପେନ୍। ଏମିତି କଟୋରୀ ଯିବ, ଏଇଟା ଟକ୍ସ ଲାଗିବ। ହେଲା ଫ୍ରଣ୍ଟ ପାର୍ଟ। ପ୍ରଥମେ କ'ଣ କରିବା? ଷ୍ଟ୍ରେଟ୍ ଗାର ଦେବା। ତାପରେ ଫୁଲ୍ ସୋଲ୍ଡର ଡିଭାଇଡ଼ ଟୁ କେତେ କରିଥିଲେ? ଡିଭାଇଡ଼ ଟୁ 7 କରିଥିଲେ ନା କେତେ? 7.5। ତାପରେ ଡାଉନ୍ ଟିକେ ଯିବା, 1 ଇଞ୍ଚ ଡାଉନ୍। ଇଏ ହେଲା 2.5 ଇଞ୍ଚ, 2.50। ତାପରେ ଷ୍ଟ୍ରେଟ୍ ଗାର ଦେବା। ତାପରେ ସେଇ ସୋଲ୍ଡର ଚାର୍ଟ ଅନୁସାରେ ଆମେ ଆଣିଥିଲେ ଫ୍ରଣ୍ଟ ପାର୍ଟ କେତେ ଡାଉନ୍ ଯିବ? ସେଇ 1 ଇଞ୍ଚ ଡାଉନ୍ ଯିବ, -1 ସୋଲ୍ଡର ଡାଉନ୍ ଯିବ। ତାପରେ ଆର୍ମହୋଲ୍ ଲାଇନ୍, ଆପେକ୍ସ ଲାଇନ୍, ତାପରେ ୱେଷ୍ଟ ଲାଇନ୍ ଆଣିବା। କିପରି ଆଣିବା? ଆଗ ଆର୍ମହୋଲ୍ ଲାଇନ୍ ଆଣିବା, ତାପରେ neck line, apex line, waist line ଆଣିବା। ଆର୍ମହୋଲ୍ ଲାଇନ୍ କେତେ? ଏଇଠୁ ରଖିକି କରିବା। କେତେ ଆର୍ମହୋଲ୍ ଲାଇନ୍? 6.5।
ଆସିଲା ଆର୍ମୋଲ ଲାଇନ୍। ତାପରେ ସେଣ୍ଟର ବାହାର କରିବା। ଆର ସେଣ୍ଟର କେତେ ଅଛି? 2.5। ତାର ସେଣ୍ଟର କେତେ ଯେତେ ହେବ ପଏଣ୍ଟ ଦେଇଦେବା। ତାପରେ ଏ ପଏଣ୍ଟ ଉପରେ ରଖିକି 0.25 କେତେ? 0.25। କ୍ରସ୍ କରିବା, ଷ୍ଟ୍ରେଟ୍ କରିବା ଦେଇଦେବା। ତାପରେ ଷ୍ଟ୍ରେଟ୍ ଆର୍ମହୋଲ କ୍ରସ୍ ଲାଇନ୍ର ପଏଣ୍ଟ, ଏଠି କ୍ରସ୍ ପଏଣ୍ଟ କେତେ ହେବ? ଏଟା ଚାର୍ଟ ଦେଖାହେବ, ଫ୍ରଣ୍ଟ ପାର୍ଟ ଚାର୍ଟ ଦେଖାହେବ। ଆର୍ମହୋଲ କ୍ରସ୍ ଲାଇନ୍ ଫ୍ରଣ୍ଟ ପାର୍ଟ ଦେଖିଲେ 42 ଚେଷ୍ଟ ଅଛି, 1 ଇଞ୍ଚ ଯିବ। ତାପରେ ଆର୍ମହୋଲ ଲାଇନ୍ ପଏଣ୍ଟଟା, ଆର୍ମହୋଲ ଲାଇନ୍ ପଏଣ୍ଟ କେତେ ହେବ? ଚେଷ୍ଟ ଅଛି 42, ତା ଡିଭାଇଡ଼ 4 କେତେ? 10.5। 10.5। ତାପରେ 1.5 ଇଞ୍ଚ ସିଲାଇ ପାଇଁ, ସିଲାଇ ପାଇଁ 1.5 ଇଞ୍ଚ। ଇଏ ସରିଗଲା ନା, କ୍ରସ୍ଟା ବାହାରିବ। ତାପରେ କ'ଣ କରିବା? ତାପରେ ଆମର ସେଣ୍ଟର ବାହାର କରିକି neck line, apex line, waist line. ଆଉ ସେଣ୍ଟର କିପରି ବାହାର କରିବା? ଆମେ ନେବା କେତେ? ରେଡ଼ି ସୋଲ୍ଡର 3, 3 ହେଲେ 1 ଇଞ୍ଚ ଅଧିକା 4, ତାର ସେଣ୍ଟର 4, ସେଣ୍ଟର 2। ସେଣ୍ଟର ଉପରେ ରଖିକି ସବୁବେଳେ ମନେ ରଖିବା, ସେଣ୍ଟର ଉପରେ ରଖିକି ବାହାର କରିବା ନେକ୍ ଲାଇନ୍। ନେକ୍ ଲାଇନ୍ କେତେ ନେବା? ଫ୍ରଣ୍ଟର ନେକ୍ ଲାଇନ୍ କେତେ? Neck length 7.25, 7.25। ତାପରେ ଆପେକ୍ସ, ସୋଲ୍ଡର ଟୁ ଆପେକ୍ସ କେତେ ଥିଲା? ତାକୁ ହାଫ୍ ଇଞ୍ଚ ଅଧିକା। ସୋଲ୍ଡର ଟୁ ଆପେକ୍ସ 10, 10 ହେଲେ 10 ଆଉ ହାଫ୍, 10.50। ଇଏ ହେଲା ସୋଲ୍ଡର ଟକ୍ସ ଆପେକ୍ସ ଲାଇନ୍। ତାପରେ ୱେଷ୍ଟ ଲାଇନ୍, ୱେଷ୍ଟ କେତେ ଅଛି? ୱେଷ୍ଟ 36, ତା ଡିଭାଇଡ଼ 4 9।
ଅଛି? ୱେଷ୍ଟ ଲେନ୍ଥ ରହିଲା ଯେ ଲେନ୍ଥ, ସରି, ଲେନ୍ଥ, ୱେଷ୍ଟ ନାହିଁ, ଲେନ୍ଥ। ଲେନ୍ଥ କେତେ? 50 ପ୍ଲସ୍ 1, 60। 60 ଆସିଲା ନା କ'ଣ? ଇଏ ହେଲା ୱେଷ୍ଟ ଲାଇନ୍। ଇଏ ହେଲା ଆପେକ୍ସ ଲାଇନ୍। ଇଏ ନେକ୍ ଲାଇନ୍। ରେଡ୍ ସୋଲ୍ଡର 4 ପରେ ଆଉ ବଳିଲା କେତେ? ହେଲା 2.50, 60, 51 ପରେ 60। 1 inch cross line, neck cross line. ତାପରେ କ'ଣ ହେବ? ଇଏ ଷ୍ଟ୍ରେଟ୍ କରିଦିଆହେବ, ଷ୍ଟ୍ରେଟ୍। କି ମାଇନସ୍ କଟିବ। ତାପରେ ୱେଷ୍ଟ ଲାଇନ୍ର କେତେ? 9, 9। ଇଏ ଟକ୍ସ ପାଇଁ ଯିବନି, ଏ ତ ଫ୍ରଣ୍ଟ, ବ୍ୟାକ୍ ପାଇଁ ଟକ୍ସ ଗଲା। 9 ଇଞ୍ଚ ଡଟ୍ ପକାଇବା। ତାପରେ 1.5 ଇଞ୍ଚ ସିଲାଇ ପାଇଁ। ମୁଁ ଯେମିତି କରୁଛି ସେମିତି କରି କରି ଚାଲିବା, ନହେଲେ ଭୁଲ ହେବ। ଆଉ କେଉଁ ଧାରା ଅନୁସାରେ, କିଏ କେଉଁ ପ୍ରକାର ଧାରାରେ କରୁଛି ବ୍ଲାଉଜ୍ କଟିଂ, ମୁଁ ଏହିପରି କରୁଛି। ତାପରେ 1.75 ଏଠି ଆସୁଛି, 1.75 ଚିହ୍ନ ଦେଇଦେବା। ଇଏ ହେଲା ଆପେକ୍ସ ଡଟ୍ 1.75। ଏଠି କେଉଁଠି ଆସୁଛି? 1.50, ନାଇଁ, 1.25, 75 କହୁଛି, 1.25। ତାକୁ ଆପେକ୍ସକୁ ଲାଇନ୍ ଦେବା ଗୋଟେ। 1.25, 1.25ର ହାଫ୍ କେତେ ଆସିଲା? ଯେତେ ଆସିଲା ଏଠି ଡଟ୍ ଆର ଯେତେ ଆସିଲା ଏଠି ଡଟ୍। ଇଏ ଏଠି ମାଇନସ୍ ଯିବ କ୍ରସ୍, ତେଣୁକରି ଆକୁ ଏମିତି କଟା ହେଉଛି। ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଇଏ କେତେ ହେଲା? 6 ଇଞ୍ଚ। 6 ଇଞ୍ଚ ଆର ଯେତିକି ଆସିବ ସେତିକି ଚିହ୍ନ ଦେବା। 6 ଇଞ୍ଚ। ତାପରେ କ'ଣ କରିବା? 1.25, 1.10 ହେଲା, 10 25। ଇଏ ହାଫ୍ ଇଞ୍ଚ ଗଲା, ଇଏ ହାଫ୍ ଇଞ୍ଚ ଡାଉନ୍। ଇଏ ହେଲା କଟିଂ ହେବ, ଏତିକି ଡାଉନ୍ କଟ୍ କରାହେବ। ବେଲ୍ଟ ଆମର କେତେ ଥିଲା? 3, ଆଉ 1 ଇଞ୍ଚ ଅଧିକ ନେବା। ଫାଷ୍ଟ ବାହାର କରିଦେବା। 1 ଇଞ୍ଚ ନେବା ବେଲ୍ଟ ସେପ୍ ଆସିବା ପାଇଁ। 1.8, 0.25 ଏଇଟା 0.25। ଏ ମାଇନସ୍ କଟିଂ କଟ୍ କରାହେବ। ତାପରେ 2.5। 2.50। ଏତିକି ମାଇନସ୍ ଯିବ। ଆଗ କଟିଂ କରିଦେବା, ତାପରେ ଦେଖିବା। ଏଠି କଟୋରୀ ସେପ୍ରେ ଆଣିବା। ଦେଖିବେ କେମିତି କଟିଂ କରୁଛେ। ମାଇନସ୍ ଦିଅ, କାଟିକି କରିବ।
ତ ନ୍ୟୁ ଆର୍ମ ହୋଲ୍ ଏଇଟା ଅଣା ହେବ। ତାପରେ କଟୋରୀଟା ଆଣିବା। 1.25 ଚିହ୍ନ ଦେଇଛି ଏଇଟା, ଏଇଠୁ କଟୋରୀଟା ନେବା, ଯିବ 2.25, 2.25 ଏ ନହେଲେ 50 କୋଉଟା ନେବା। କୋଉଟା ନେବା? 2.25 ନହେଲେ 2.50। ତାପରେ କଟୋରୀ ସେପ୍ରେ ଆଣିବା। 3କୁ ଠିକ୍ ଆସିବ। 3 ନେବା, ନହେଲେ 2.50 ନିଆହେବ ଏ ସାଇଡ଼୍। 3 ନେଲେ ସେପ୍ଟା ଠିକ୍ ଆସୁଛି, କଟୋରୀ ସେପ୍।
ସେଣ୍ଟର ନେବେ, ଟକ୍ସ ପଡ଼ିଯିବ। ଟକ୍ସ ମାଇନସ୍ ସବୁ କେତେ କମ୍ ହେଇଛି, ଫେଲିଯିବ। ସମାନ ହେଲା। ସିଲେଇ ପଳେଇବା ଦୁଇଟାର। ସିଲେଇ ପଳେଇବ, ଫିଟିଙ୍ଗ ଆସିବ ଟକ୍ସ। ଏତିକି ଦେଲେ ଚଳିବ, ଏତିକି ଦେଲେ ଚଳିବ। ଆର୍ମ ହୋଲ୍ ଟୁ ଲାଇନ୍।